ବଡ଼ ଦିଦି ଆସିଛନ୍ତି, ତମର ଗୀତ ଦେଖିବେ। ଏବେ ଆଦର୍ଶ ଗୋଟେ ଗୀତ ବୋଲିବେ। ତମ ନାଁ ଆଗ କହିବ, ତାପରେ ଗୀତ ବୋଲିବ, ସେ ଖଞ୍ଜଣି ବଜେଇବେ। ତମେ ମଧୁସ୍ମିତା ଜାଗାକୁ ଯାଅ, ଦିଦି ଗୀତ ଶୁଣିବେ। ତ ସମସ୍ତେ ତମେ ଠିକରେ ବୋଲୁଛ କି ନାଇଁ ବୋଲିବେ। ଆରମ୍ଭ କର, ଆରମ୍ଭ କର। କହ, ମୋ ନାଁ?
ମୋ ନାଁ ଆଦର୍ଶ ନାୟକ।
ତମେ କୋଉ ଶ୍ରେଣୀର ଛାତ୍ର କୁହ? କହ, ସେଇଥିରେ କହିବ। ମୁଁ ପ୍ରଥମ ଶ୍ରେଣୀର ଛାତ୍ର ଅଟେ। ହଁ, ତାପରେ କ'ଣ ତମେ କରିବ?
ମୁଁ ଏବେ ଗୋଟେ ଗୀତ ଗାଇବି, ଗଛ କହିଲା।
କହ, ଚାଲ ଆରମ୍ଭ କର ସେଇଥିରେ।
ଗଛ କହିଲା ଲା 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 ଲା।
ନାଇଁ ନାଇଁ, ସେ କହିବନି। ତମେ ଏକା ସାଙ୍ଗରେ ବୋଲ, ଏକା ସାଙ୍ଗରେ ବୋଲ। ତୁମେ ବୋଲ।
ଗଛ କହିଲା ଲା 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 ଲା।
ତମେ ବି ବୋଲ, ଅଭିନୟ କର, ଅଭିନୟ କର।
ଖାଇବୁ ତୁଇ, ଫଳ ମୁଁ ଦେବି, ଫୁଲରେ ତତେ ସଜେଇ ଦେବି।
ତମେ ମାନେ ବସ। ତମେ ମାନେ ଦ୍ୱିତୀୟ ଶ୍ରେଣୀ ପିଲା, ଦ୍ୱିତୀୟ ଶ୍ରେଣୀ ପିଲା ବସିକି ଲେଖ। ତମର ଲେଖା ଦିଆ ହେଇଛି ପାଠ ଲେଖ।
ହୁଏ ଫଳ, ଫୁଲରୁ ହୁଏ ଆମ ପାଇଁକା ଜାତି ଜାତିକା ଫଳ। ସପେଟା ଆମ୍ବ, ପିଜୁଳି, ଜାମୁ, କାକୁଡ଼ି, ଲିଚୁ, କୋଳି, କାକୁଡ଼ି ଭଜା, ଖଜୁରୀ ତାଳ, କମଳା ଖାଉ ତୋଳି।
ସିଧା ଠିଆ। ତ ଅଭିନୟ କର।
ସତେ ସୁଆଦ ଭାରି ଦେହକୁ ଦିଏ ବଳ। ଫୁଟିଲେ ଗଛ ଫଳିବ ସିନା, ଯୋଗାଇ ଦବ ଫଳ।
ଯୋଗାଇ ଦେବା ଫଳ। ଗଛ ମଞ୍ଜି ପୋତିଲେ ଗଛ ହବ, ଗଛ ହେଲେ ଆମକୁ କ'ଣ ଦବ?
ଯୋଗାଇ ଦବ ଫଳ।
ଯୋଗାଇ ଆମ ସମସ୍ତଙ୍କୁ ଫଳ ଦେବ। କେତେ ପ୍ରକାର ପନିପରିବା, ଫଳ ଆମକୁ ଗଛ ଦଉଛି। ତେବେ ଏବେ ଗୋଟେ ଗପ ବୋଲିବେ। କିଏ ଗପ ବୋଲିବ? ଗୀତ ବୋଲି ସାରି ଦିଦିଙ୍କୁ ଶୁଣେଇଦେଲା, ଏବେ ଗପ ବୋଲିକି ଶୁଣେଇବ। ଟୋପି ବାଲା ଅଙ୍କିତ ଶୁଣେଇବ। ଅଙ୍କିତକୁ ଦିଅ, ଅଙ୍କିତ ଦିଅ। ସମସ୍ତେ ସବୁ କାମ ଗୋଟେ ପିଲା କରିବେନି, ସମସ୍ତେ ମିଳିମିଶି କଲେ ଜଣା ପଡ଼ିବ କିଏ କିଏ ଜାଣିଛନ୍ତି। ତମେ ଗପ କହିବ? ଟୋପି ବାଲା ସେ ଶୁଣିଦେବ। ତମେ ଆଗ କହିଦିଅ। ଆଉ ହଁ, ତମେ କହ ଗପ। ନାଇଁ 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 ନାଇଁ, ଗପ କହିଲା ବେଳେ ଖଞ୍ଜଣି ବଜେଇବା ଦରକାର ନାହିଁ। ହଁ, ବୋଲ, ବଡ଼ ପାଟି। ଆଗ ନା, ଆଗ ନାମ। Very good. ତାପରେ ଆରମ୍ଭ କର। ଗପର ନାଁ କ'ଣ? ଟୋପି ବାଲା। ଗପର ନାଁ ହଉଛି ହଁ ମାଙ୍କଡ଼ରେ ନାଇଁ, ଟୋପି ବାଲା ଗପରେ ମାଙ୍କଡ଼ ଅଛନ୍ତି, ଖାଲି ଗପର ନାଁ ହଉଛି ଟୋପି ବାଲା। କୁହ, ଟୋପି ବାଲା। ହଁ, ଥରେ କ'ଣ ହେଇଥିଲା? ଥରେ ସମସ୍ତେ ଶୁଣିବା, ତାଙ୍କ ଗପ ଶୁଣ। ହଁ, ଖଞ୍ଜଣି ଏବେ ବଜେଇବେନି, ଦିଦି ରଖିଥିବେ। ହଁ, ଠିଆ ହୁଅ, ଠିଆ ହୁଅ, ଶୁଣିବା ତାଙ୍କ ଗପ। ଠିଆ ହେଇକି ପଛରେ ଲେଖିବ, ଲେଖିବାନି, ପଢିବା। ଶୁଣ, ଠିଆ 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 ହୁଅ, ଠିଆ ହୁଅ। ଦିଦି ଆପଣ ହଁ, ସମସ୍ତେ ଗପ ଶୁଣ। ଏବେ ତମେ କହିବ। ସେ ପୁରା ଥକି ପଡ଼ିଲା, ତା ଦେହ ଝାଳରେ ପୁରା ଭର୍ତ୍ତି ହେଇଗଲା, ସେ ଥକି ପଡ଼ିଲା। ହଁ, ସେଇ ଗଛରେ କ'ଣ ଥିଲେ? ଟୋପି ଯାକ ସବୁ ଯାକ ପିନ୍ଧିଦେଲେ, ଡିଆଁ ଡେଇଁ କଲେ ମୋ ଟୋପି ପିନ୍ଧିକି। ଦେଖିଲା କ'ଣ ହେଲା ଏସବୁ, କୁଆଡ଼େ ଗଲା ଟୋପି? ଅଙ୍କିତ, ସିଧା ଠିଆ ହୁଅ, ସାର୍ଟ ମାତରେ ମୁହଁରେ ଜାଗାରେ ଠିଆ ହୁଅ, ଜାଗାରେ। ମଧୁସ୍ମିତା ଦିଦିଙ୍କ ପାଖରେ ଠିଆ ହେଲା, ଦିଦିଙ୍କ ପାଖରେ ଠିଆ ହୁଅ। ତମେ ଏପଟ ସେପଟ ହଉଛ, ଚଗଲା ହଉଛ। ହଁ, ସେଇଠି ଠିଆ ହୁଅ। ହଁ, ବାସ୍। ଏପଟକୁ ତମେ ଆସ, ତମେ ଏପଟକୁ ଆସ। ବହୁତ ଚଗଲା ହଉଛ ତମେ, ଯା ସେପଟକୁ। ହଁ, ଯେମିତି ମାଙ୍କଡ଼ ମାନେ ଟୋପି ବାଡ଼େ। ତମ ଗଛ ଗପଟି ସରିଲା, ଫୁଲ ଗଛଟି ମରିଲା। ଫୁଲ ଗଛକୁ ମାରିବନି, ଫୁଲ ଗଛକୁ ବଞ୍ଚେଇବ, ପାଣି ଦେଇକି ବଞ୍ଚେଇବ। ଫୁଲ ଗଛଟି ବଢ଼ିଲା, ବହୁତ ଫୁଲ ଫୁଟିଲା। କ'ଣ? ମୋ ଗପଟି ସରିଲା, ଫୁଲ ଗଛଟି ବଢ଼ିଲା, ବହୁତ ଫୁଲ ଫଳ ଫୁଟିଲା। ହେଲା, ଗଛକୁ କେବେ ମାରିବନି, ଗଛ ଆମର ବନ୍ଧୁ। ବଢ଼ିଲା, ବହୁତ ଫୁଲ ଫୁଟିଲା। ତାଙ୍କ ନାଁ ସାଇ ପ୍ରସାଦ। ତମେ ତମ ନାଁ କହିବ।
ମାନେ ସବୁଠୁ ସୁନା ପିଲା, ବଢିଆ ଗପ କହିଲା। ତମେ ମାନେ ସମସ୍ତେ ସେମିତି ଗୋଟେ ଗୋଟେ ଗପ।
ଦିଦି ପଛରେ ଆଉ ଆଉ ଆସିବେ, ଦିଦିଙ୍କର ବହୁତ କାମ। ଏକ ଶୁଣ, ଗୀତ ଗାଇବ ରହ। ଦିଦିଙ୍କର ବହୁତ କାମ, ଦିଦି ପୁରା ସ୍କୁଲର ସବୁ କଥା ବୁଝିବେ। ଆଉ ଦିଦି ଦିନେ ଆସିବେ, ତମେ ପୁଣି ସେମିତି ଗୀତ ବୋଲିବ। ତାପରେ ଆମେ ଦିଦି ତମ ସବୁ ବହୁତ ଭଲ ପିଲା କହିବେ।
ସବୁ ପିଲା ଗୋଟେ ଗୋଟେ ଗୀତ, ଗପ ସବୁ କହିବ, ହେଲା।
ଦେଖ, ଦିଦି ଯାହା କହୁଛନ୍ତି ଶୁଣ, ମନ ଦେଇ ଶୁଣ। ବଡ଼ ଦିଦି ପରା ସେ ଆମର। କହ, କହୁଛନ୍ତି ଶୁଣ। ତାକୁ ବଲି ଆସିବ, ତାକୁ ଟିକେ ଦେଇଦିଅ ବାପା, ତାକୁ ଟିକେ ଦେଇଦିଅ ସେଠିକି। ତାକୁ ଟିକେ ଧୋଇଦିଅ। ତାର ମନ ଦୁଃଖ ହଉଛି, ତା ମନ ଦୁଃଖ ହଉଛି। କାହା ମନ ଦୁଃଖ କରିବାନି। ସେ କେମିତି ହସିଲା ଦେଖ।
ମିଠେଇ ବାଲା, ମିଠେଇ ବାଲା, ମିଠେଇ ଗୋଟେ ନିଅ।
ହଁ, ହଉ, ସେ ଯେମିତି କହୁଛି କହ।
ମିଠେଇ ଗୋଟେ ନିଅ, ଘରକୁ ଯାଇ ପଇସା ଆଣି ହାତର ମୋର ଦିଅ। ପିଲା କହିଲେ, ପଇସା ନାହିଁ।
ବାକିରେ ଦିଅ ଭାଇ।
ବାକିରେ ଦିଅ ଭାଇ।
ମିଠେଇ ବାଲା ହସି କହିଲା।
ମିଠେଇ ବାଲା ହସି କହିଲା, ନଗଦ ଆଜି ପାଇ।
ସମସ୍ତେ ସ୍ୱୟଂ ପ୍ରକାଶ ପାଇଁ ତାଳି ଦିଅ। ଶୁଣ ପିଲାମାନେ, ତମେ ସବୁ ବହୁତ ବଢିଆ ପିଲା। ଦିଦି ତମକୁ ଦେଖିଲେ ଆଜି, ଆଉ ଦିନେ ପୁଣି ଆସିଲେ ତମେ ଏମିତି ଗପ ଶୁଣେଇବ।
ଆଉ ଦିନେ ଆସିବି, ତମମାନେ କହିବ।
ଠିକ ଅଛି, ଧନ୍ୟବାଦ। ସମସ୍ତେ ତାଳି ଦିଅ। ଦିଦିଙ୍କୁ ନମସ୍କାର କର। ଦିଦିଙ୍କୁ ସମସ୍ତେ ନମସ୍କାର କର। ଦିଦି ପ୍ରଣାମ କୁହ।